ଖାତିର ନକରି ମଞ୍ଚ ଚଢ଼ିଲେ ପୀୟୂଷ। କୋର୍ଟ ନୋଟିସକୁ ବି ମାନିଲେନି ଯାତ୍ରା କଳାକାର। ଆସିଲା ନୋଟିସ, କିନ୍ତୁ କୋର୍ଟରେ ହାଜର ହେଲେନି ପୀୟୂଷ ତ୍ରିପାଠୀ। ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ଓ ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁଙ୍କ ଯାତ୍ରା ମଞ୍ଚ ବିବାଦ ଘଟଣାରେ ଭୁବନେଶ୍ୱର କୋର୍ଟରେ ହାଜର ହେଲେନି ପୀୟୂଷ। ତେବେ ନିଜ ଓକିଲଙ୍କ ଜରିଆରେ ଆଜି କୋର୍ଟରେ ସେ ନିଜ ପକ୍ଷ ରଖିଛନ୍ତି। ସିଭିଲ କୋର୍ଟ ଜୁନିୟର ଡିଭିଜନ କୋର୍ଟରେ ପକ୍ଷ ରଖିଛନ୍ତି ପୀୟୂଷଙ୍କ ଓକିଲ ବିଭୁ ତ୍ରିପାଠୀ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଜର ହୋଇ ପକ୍ଷ ରଖିବା ପାଇଁ ପୀୟୂଷଙ୍କୁ ରହିଥିଲା ନୋଟିସ। ସୂର୍ଯ୍ୟମନ୍ଦିର ନାଟ୍ୟ ଅନୁଷ୍ଠାନ ସହ 2 ବର୍ଷିଆ ଚୁକ୍ତି ଖିଲାପ ଅଭିଯୋଗରେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟ ପୀୟୂଷ ମଞ୍ଚ ଚଢ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏନେଇ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ମଧ୍ୟ ରହିଥିଲା। ଗତ 8 ତାରିଖରେ ମଞ୍ଚରେ ଚଢ଼ିଥିଲେ ଏବଂ ଯାତ୍ରା କରିଥିଲେ ଅଭିନେତା ପୀୟୂଷ। କଟକ ଟାଙ୍ଗୀରେ ସିଂହବାହିନୀ ମଞ୍ଚରେ ଚଢ଼ିଥିଲେ ଜଲିଉଡ୍ ଷ୍ଟାର ପୀୟୂଷ। ବିବାଦ କେବଳ ଭୁଲ ବୁଝାମଣା ଓ ଅହଙ୍କାର ନେଇ, ଯାହାର ସମାଧାନ ମଧ୍ୟ ସମ୍ଭବ ବୋଲି କହିଥିଲେ ପୀୟୂଷ। ନ୍ୟାୟପାଳିକା ଉପରେ ତାଙ୍କର ଭରସା ରହିଛି ବୋଲି ଦୋହରାଇଥିଲେ ପୀୟୂଷ। କଟକ ଟାଙ୍ଗୀରେ ପୀୟୂଷଙ୍କ ଅଭିନୀତ ଯାତ୍ରା ସିଂହବାହିନୀ ସହ ତିନୋଟି ପାର୍ଟି ରଙ୍ଗମହଲ, ତୁଳସୀ ଓ ଶିବାନୀ ପ୍ରତିଯୋଗିତାକୁ ଓହ୍ଲାଇଥିଲେ। ଏହାପରେ ପୀୟୂଷଙ୍କ ମଞ୍ଚ ଚଢ଼ିବା ଉପରେ କୋର୍ଟ ରୋକ ଲଗାଇଥିଲେ। ପୀୟୂଷଙ୍କ ଚୁକ୍ତି ସୂର୍ଯ୍ୟମନ୍ଦିର ସହ 2026 ଜୁନ୍ ପର୍ଯ୍ୟନ୍ତ ଥିଲା। ଏଗ୍ରିମେଣ୍ଟ ସରିନଥିବା ବେଳେ 2025-26 ସିଜନ ପାଇଁ ସେ ସିଂହବାହିନୀ ସହ ଚୁକ୍ତି କରିଥିଲେ, ଯାହାକୁ ନେଇ ବିବାଦ ହେବାରୁ ଯାତ୍ରା ମାଲିକ ସଂଘ ପୀୟୂଷଙ୍କୁ ବର୍ଷେ ବିଶ୍ରାମ ଦେଇଥିଲେ। ଚଳିତ ଯାତ୍ରା ଋତୁ ସରିନଥିବା ବେଳେ ଗତ 5 ତାରିଖରେ ମଞ୍ଚ ଚଢ଼ିବାରୁ କୋର୍ଟ ଯାଇଥିଲେ ସୂର୍ଯ୍ୟମନ୍ଦିର ମାଲିକ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.